ଗୋରୁ ହାଟରେ ବ୍ୟବସାୟୀଙ୍କୁ ହତ୍ୟା ଘଟଣା, 11 ଦିନରେ ଧରାପଡ଼ିଲେ ଆନ୍ତରାଜ୍ୟ ହତ୍ୟାକାରୀ ଗ୍ୟାଙ୍ଗର 5 ଜଣ ସଦସ୍ୟ। ଗତମାସ 25 ତାରିଖ ସକାଳ ସମୟରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ହାଟବାଦଳା ଗୋରୁ ହାଟଠାରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ମୟୂରଭଞ୍ଜ ଜିଲ୍ଲା ପୋଲିସକୁ ସଫଳତା ମିଳିଛି। ମୟୂରଭଞ୍ଜ ଏସ୍ପି ଋଷିକେଶ ଦ୍ୟାନଦେव ଖିଲାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠନ କରାଯାଇଥିବା ସ୍ୱତନ୍ତ୍ର ଟିମ୍ ଦ୍ୱାରା ଏହି ଘଟଣାର ତଦନ୍ତ କରାଯାଇ 5 ଜଣ ଆନ୍ତରାଜ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ବନ୍ଧୁକ, ଗୁଳି, ନୂଆ ଟ୍ରାକ୍ଟର, ବାଇକ୍, ନଗଦ 50,000 ଟଙ୍କା ଆଦି ଜବତ କରାଯାଇଛି। ଏ ମାମଲାରେ ସମ୍ପୃକ୍ତ ଥିବା ଆହୁରି ଅନେକ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୂର୍ବାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ପୂର୍ବାହ୍ନରେ ଏହି ମାମଲା ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କ ସମେତ ମୟୂରଭଞ୍ଜ ଏସ୍ପି ଋଷିକେଶ ଡି ଖିଲାରୀ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସିସି ନ୍ୟୁଜ୍।
2022ରେ ଯେ murder case robbery case register ହେଇଥିଲା, ସେ କେସ୍ରେ ସବୁ ମେନ୍ ଆକ୍ୟୁଜ୍ ଏବେ ଧରାଗଲେ और ସବୁ ଯେ ଆକ୍ୟୁଜ୍ ଅଛନ୍ତି, ଯେ ଗୋଟେ ଆକ୍ୟୁଜ୍ ଅଛନ୍ତି ସେ belong to local area, ବାକି ସବୁ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗରେ ଇନଭଲ୍ଭ ଅଛନ୍ତି। ସେମାନେ ମୋଷ୍ଟଲି ଝାଡ଼ଖଣ୍ଡ ଏରିଆରେ ଅପରେଟ୍ କରୁଥିଲେ। ଏମାନେ they are very hardcore criminals और ଓଡ଼ିଶାରେ କେନ୍ଦୁଝର ଏରିଆ ବି ତାଙ୍କ ବହୁତ କେସ୍ ଅଛି, ରବରି କେସ୍, ଡକାୟତି କେସ୍। ସେମାନେ ବରବିଲ और ଯୋଡ଼ା ସବୁ ଏରିଆରେ ତାଙ୍କ ଇନଭଲଭମେଣ୍ଟ ଥିଲା और ତାଙ୍କ ସେ ରିକଭର ହେଲା ଆମର ଇନସାସ୍ ରାଇଫଲ ରିକଭର ହେଲା और ମ୍ୟାଗାଜିନ୍ ରିକଭର ହେଲା और 26 rounds of live ammunitions recover ହେଲା। और ଯେମାନେ ଯେ ରବରି ଟୋଟାଲ ଆମାଉଣ୍ଟ 11 ଲାଖ ଯେ କରୁଥିଲେ, ସେ ଆମାଉଣ୍ଟରେ ତ ଗୋଟେ ଟ୍ରାକ୍ଟର କିଣିଲେ 7.5 ଲାଖରେ, ସେ ଟ୍ରାକ୍ଟର ରିକଭର ହେଲା। ସେ ମୋଟରସାଇକେଲ ବି କିଣୁଥିଲେ, ସେ ମୋଟରସାଇକେଲ ବି ରିକଭର ହେଲା। କ୍ୟାସ୍ 50,000 ରିକଭର ହେଲା। ମୋର୍ ଇମ୍ପୋର୍ଟାଣ୍ଟଲି, ସେମାନେ ପୁରା ବର୍ଡ଼ର ଏରିଆରେ ସେମାନେ ହିନସ୍ କ୍ରାଇମ୍ କରୁଥିଲେ, ରବରି, ଡକାୟତି। ତ ସେ ଗ୍ୟାଙ୍ଗରେ ଧରିବା ପାଇଁ ଏସ୍ପି ମୟୂରଭଞ୍ଜ ସ୍ପେଶାଲ ଟିମ୍ କରୁଥିଲେ and was consistently looking into the case very seriously. Different team formulate କରୁଥିଲେ। ସବୁ ଟିମ୍ ମିଶିକେ ଏସ୍ପି କେଉଁଝର ତାଙ୍କ ଆସିଷ୍ଟାନ୍ସ ନେଇକେ और ଝାଡ଼ଖଣ୍ଡ ଏରିଆରେ ବର୍ଡରିଂ ଏସ୍ପି ତାଙ୍କର ସହଯୋଗ ସେ କେସ୍ ଡିଟେକ୍ଟ ହେଲା। କେସ୍ ଯେ ଅଛି, ଡିଟେକ୍ସନ୍ ଯେ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକି ଦୁଇ ଜିନିଷ ପାଇଁ, କାହିଁକି ଏମାନେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଥିଲେ, ବହୁତ ସିରିଜ୍ ଅଫ୍ କ୍ରାଇମ୍ କରୁଥିଲେ और ତାଙ୍କ ୱେପନ୍ ବି ବହୁତ ଡେଭଲପଡ ୱେପନ୍ ବି ଥିଲା और ତାଙ୍କର କିଛି କିଛି ଲିଙ୍କେଜ୍ ବି ଥିଲେ। କିଛି ଆମେ ଏକ୍ଜାମିନ୍ କରୁଛୁ କି ଅଦର ଗ୍ୟାଙ୍ଗ ସେ କ'ଣ ଲିଙ୍କେଜ୍ ଅଛି। और ସେକେଣ୍ଡଲି, ଆମେମାନେ ଏ ପୁରା ଏସ୍ପି ମୟୂରଭଞ୍ଜ ପୁରା ଏଜ୍ ଏ ଟିମ୍ କରିକେ SDPO Udla, SDPO, other SDPO Rairangpur और SDPO Karanjia, ସବୁ ତାଙ୍କ ଟିମ୍ ଫର୍ମୁଲେଟ୍ କରିକେ ସବୁକୁ ଟିମ୍ ବନାଇକେ ଭଲ ଢଙ୍ଗ ସେ ଲିଡ୍ କରିଲେ। और ଆପଣଙ୍କୁ କିଛି ସ୍ପେସିଫିକ୍ କ୍ୱେଶ୍ଚନ୍ ପଚାରିବା ଅଛି ତ SP Mayurbhanj, he has done a wonderful job. He will give answers to you accordingly. But this is a very good detection and the team, I congratulate the team which had done a wonderful achievement under the leadership of SP Mayurbhanj. Thank you.
Sir, ଯେଉଁ ଗୁଳିକାଣ୍ଡ ଘଟଣା ହେଲା, ଏଠି ଦୁଇ ଜଣ ବ୍ୟବସାୟୀ ଥିଲେ। ଜଣକୁ ସେମାନେ 5 ରାଉଣ୍ଡ ଗୁଳି କଲେ, ଅନ୍ୟ ଜଣକୁ କଲେନି ଗୁଳି। କହିପାରିବେ ଆକୁ ସେ ଟାର୍ଗେଟ କରି ଆସିଥିଲେ କି ଝାଡ଼ଖଣ୍ଡ?
ଏଟା ଯୋଉ ଗୋଟେ ଯୋଉ ୟାଙ୍କର ମୋଡସ୍ ଅପରେଣ୍ଡି ଅଛି, ମାନେ କାମ କରିବା ତରିକା ଅଛି, ସେଟା ଆମେ ଗୋଟେ ବୁଝିଛୁ କି ତାଙ୍କେ କଣ କରିବେ। ଇଏ ମାନେ ସମସ୍ତେ ଜେଲରେ ଏକା ସାଙ୍ଗରେ ଥିଲେ, ତ ଲୋକାଲ ଯୋଉ ଲୋକ ଥିବ ତାଙ୍କର ଆସୋସିଏଟ୍ସ, ତାଙ୍କଠାରୁ ଇନଫର୍ମେସନ୍ ନେଉଥିଲେ। ତ ସେ ଜାଣିଥିଲେ କି ଇଏ ପର୍ଟିକୁଲାର ଲୋକ ପାଖରେ ଏଇ ଟଙ୍କା ରହୁଛି। ତାର ଗୁଳି କରିବା କାରଣ ଯୋଉ ହେଉଛି, ଆମେ ଯେତେବେଳେ ଇନକ୍ୱାରି କଲୁ, ସେ ଏଠି କମରରେ ତାର ପଟ୍ଟାରେ ସେ ମନି ପର୍ସ ରଖେ। ତ ଯେତେବେଳେ ଇଏ କନଫେସ୍ କରିଛନ୍ତି କି ଛିନ୍ଦିବାର ଚେଷ୍ଟା କରୁଥିଲେ, ତ ସେ ରେଜିଷ୍ଟ କରିଛି। କିଏ ବି ଲୋକ ଜମା ମାନେ ତାର ପ୍ରପର୍ଟି ଦେବା ପାଇଁ ରେଜିଷ୍ଟ କରିବ, ତ ସେତିକି ବେଳେ ଏମାନେ ଫାୟାର କରିଛନ୍ତି। ଅନ୍ୟାନ୍ୟ ଯୋଉ କେଉଁଝରର ଆଗରୁ ଇନସିଡେଣ୍ଟ ଥିଲା କି ଆମର ଥିଲା, ସେଠି ମୋଷ୍ଟଲି ସେ ହାୱାରେ ରାଉଣ୍ଡ ଫାୟାର କରୁଥିଲେ। ବଟ୍ ଏଠି ଯେହେତୁ ଇଏ ରେଜିଷ୍ଟ କଲେ, ସେ ତା ଉପରେ କରିକି ସେଠି ପାଇଁ ହିଁ ଏମାନେ ତାଙ୍କର ସବୁ ମୋବାଇଲ ଆଉ ସବୁ ଗାଡ଼ି ଡିସ୍ପୋଜ କରିକି ଲୁଚି ଯାଇଥିଲେ ପୁରା। ଆଗରୁ ତାଙ୍କର 2 ଦିନର ଇଏ ରହିବ, ମୋବାଇଲ ବନ୍ଦ କରିକି ଆଉ ଥରେ ଅନ୍ କରୁଥିଲେ। ବଟ୍ ଏ ପର୍ଟିକୁଲାର କେସ୍ରେ ଯେହେତୁ ଏଟା ଡେଥ୍ ହେଇଗଲା, ସେମାନେ ପୁରା ଡରିକେ ସେଟା ବନ୍ଦ କରାଇ ଦେଇଥିଲେ। ତ ସେ ଲୋକାଲ ଲୋକ ରେଜିଷ୍ଟ କଲା ପାଇଁ ଇଏ ଥିଲା।
ସାର୍,
ଆମେ ସେ ଆଙ୍ଗେଲ ବି ଇନକ୍ୱାରି କରିଛୁ, ତ ସେ ଆଙ୍ଗେଲରେ କିଛି ମାନେ ସେମିତି ସବଷ୍ଟାନ୍ସିଏଟ୍ କରିବା ପାଇଁ କିଛି ବାହାରି ନାହିଁ।
ସାର୍, ଯେହେତୁ ଆପଣ କହୁଛନ୍ତି ହାର୍ଡ଼କୋର୍ କ୍ରିମିନାଲ୍,
ସାର୍, ଆକ୍ୟୁଜ୍ ଆଉ ଡିସିଜ୍ ସହିତ କିଛି ସମ୍ପର୍କ ଥିଲା କି? ପୂର୍ବ ଶତ୍ରୁତା ଥିଲା କି ଆକ୍ୟୁଜ୍ ଆଉ ଡିସିଜ୍ ସହିତ?
ନା, ସେଟା ଶତ୍ରୁତା ନାହିଁ। ଏମାନେ ପ୍ରପର ଟୋଟାଲି ମାନେ ତାଙ୍କର ଯୋଉ ମେନ୍ ମୋଟିଭ ଥିଲା, ଇଏ ପ୍ରପର୍ଟି ଅଫେନ୍ସ, ପଇସା ଲୁଟେଇବା, ଏଇଟା ହିଁ ଥିଲା। ସେମାନେ ନିଜେ ବି କନଫେସ୍ କରିଛନ୍ତି। ଆଗରୁର ବି ତାଙ୍କର ଯୋଉ କ୍ରାଇମ୍ସର ପ୍ୟାଟର୍ନ ଅଛି, ତା ଭିତରୁ ବି ଆମକୁ ଜଣାପଡ଼ିଛି ଏଇଟା।
ସେମାନେ ପ୍ରଫେସନାଲ
ପ୍ରଫେସନାଲ ଇଏ ଅଛନ୍ତି।
ତାଙ୍କ ନାଁରେ କେତେ ନମ୍ବର ସବୁ କେସେସ୍ ଅଛି?
ଗ୍ୟାଙ୍ଗଷ୍ଟର ଅଛନ୍ତି ଏମାନେ।
ଆଚ୍ଛା, ଏବେ ଯୋଉ ରିସେଣ୍ଟ ଟାଇମ୍ସର 8ଟା କେସେସର ଇଏ ଅଛି ତାଙ୍କର, ଚାରିଟା ସାର୍, 8ଟା, ଚାରିଟା ଆମର ମୟୂରଭଞ୍ଜ ଜିଲ୍ଲାର ଆର୍ମଡ ରବରି ଡକେତି ଅଛନ୍ତି ଆଉ ଚାରିଟା କେଉଁଝର ଜିଲ୍ଲା।
All are robbery, robbery ଡକାୟତି।
ୟା ବ୍ୟତିରିକ୍ତ ସେମାନେ 2010, 2012 ମାସରେ ଆମ ବିଶୋଇ ଥାନାର ୟାରେ ବି ତାଙ୍କ ଭିତରେ କିଛି କିଛି ମେମ୍ବର୍ସ ଅଲଗା ଅଲଗା କେସେସର ଇଏ ହେଇଥିଲେ। ଇଭନ୍ ମୁଁ ଜଣାଇ ଟୋଟାଲ ଆହୁରି କିଛି ଆମେ 4ରୁ 5 ଲୋକଙ୍କୁ ଅପେକ୍ଷା କରୁଛୁ, ଯେଉଁମାନେ not ନେସେସରିଲି ଇଏ କେସ୍ରେ ଇନଭଲ୍ଭ ଅଛନ୍ତି, ବଟ୍ ତାଙ୍କ ଗ୍ୟାଙ୍ଗରେ ଅଛନ୍ତି।
ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି ସାର୍ ଏଥିରେ?
ଇଭନ୍ ଆମେ କାଲି 3ଟା ପ୍ଲସ୍ 1, ଚାରିଟା ଲୋକ କରଞ୍ଜିଆରେ ବି ଧରିଛୁ, ୟାଙ୍କର ହିଁ ଆସୋସିଏଟ୍ସ, जो कि ଅଲଗା କେସେସରେ ଇନଭଲ୍ଭ ଥିଲା, ତାଙ୍କେ ବି ଆମେ କୋର୍ଟ ଚାଲାନ କରାଇ ଦେଇଛୁ।
ସେ Jharkhand state link or Bengal link?
ହଁ, ଝାଡ଼ଖଣ୍ଡ ଆକ୍ଟିଭଲି ଅଛି।
ଝାଡ଼ଖଣ୍ଡ
ଯୋଉ 5 ଲୋକ ଏବେ ଧରା ଯାଇଛନ୍ତି, ତା ଭିତରେ ଚାରିଟା ଲୋକ ଝାଡ଼ଖଣ୍ଡରେ ଅଛନ୍ତି, ଖାଲି ଇନଫର୍ମର ଆମ ଏଠିରେ ଅଛି।
All are from Jharkhand.
ବଟ୍ ଆପଣ ଜାଣିଥିବେ କି ଯୋଉ ଏରିଆ ଅଛି ଆମର ରରୁଆ ଥାନା, ରାଇରଙ୍ଗପୁର ରୁରାଲ ଥାନା, ଏଇଟା ପୁରା ଇଣ୍ଟରଷ୍ଟେଟ୍ ବର୍ଡର। ଚାଇବାସାର ୱେଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟ, କେଉଁଝର और ମୟୂରଭଞ୍ଜର ବର୍ଡର ଅଛି। ତାର ଫାଇଦା ନେଉଛନ୍ତି ଏମାନେ। ବହୁତ ଗୁଡ଼ାଏ ଛୋଟ ଛୋଟ ରାସ୍ତା ଅଛନ୍ତି, ତ ସେମାନେ କନସିୟସଲି ସେଟା CCTV ଲୁଚାଇକି ଇଏ କରିକି ମୁଭମେଣ୍ଟ ପୁରା ପ୍ଲାନ୍ କଲା ପରେ ହିଁ ଏଟା କ୍ରାଇମ୍ କରୁଛନ୍ତି।
ସାର୍, କେବଳ ଟଙ୍କା ଲୁଟ୍ ପାଇଁ ନା ଗୋରୁ ବେପାରକୁ ନେଇ ଆଗରୁ ପୂର୍ବରୁ ଶତ୍ରୁତା ଥିଲା?
ନା, ସେମିତି ନାହିଁ। ଏଟାର ଗୋଟେ ଇଏ ଅଛି କି ତାଙ୍କର ଟଙ୍କା ଲୁଟ୍ ହିଁ ମୋଟିଭ ଥିଲା, ଅଲଗା କିଛି ମୋଟିଭ ନାହିଁ ୟା ଭିତରେ।
ତାଙ୍କ ପ୍ରଫେସନାଲ ଟଙ୍କା ଲୁଟ୍ ଗ୍ୟାଙ୍ଗ ଅଛି, ସେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅଛି। ଆଉ ସେମାନେ ମୋଷ୍ଟଲି ଝାଡ଼ଖଣ୍ଡରେ ରହୁଥିଲେ। ଲୋକାଲ ଇନଫର୍ମର ରଖିକି ପୂର୍ବ ରେକି କରିକି ସେମାନେ ଇନସିଡେଣ୍ଟ କରୁଥିଲେ କି ସେମାନେ ପରଫେକ୍ଟଲି ସେମାନେ କେମିତି ଇନସିଡେଣ୍ଟ କରିବେ।
ସାର୍।
ସାର୍, ଆଉ ଟିକେ କହିଦେବେ କ'ଣ କ'ଣ ଜବତ ହେଇଛି କହିଦେବେ।
ସାର୍, ଯେଉଁ ବନ୍ଧୁକଟା ସିଜ୍ ହେଇଛି, ସେ ବନ୍ଦୁକଟା ତାଙ୍କର ମାନେ କେମିତି କ'ଣ ସେ ଜିନିଷଟାକୁ ତାଙ୍କର କୋଉ ଏଇଟା?
ଏଟା ସେଟା ହିଁ କହୁଛି, ଯେମିତି ସାର୍ କହିଛନ୍ତି, ଏଟା ଗୋଟେ ଫର୍ଷ୍ଟ ଟାଇମ୍ ଏତେ ବଡ଼ ଆମ ୟାରେ କି ଲଙ୍ଗ ରେଞ୍ଜ ୱେପନ୍ ୟୁଜ୍ ହେଇଥିଲା। ସେଥିପାଇଁ ସାର୍ ଯେମିତି କହିଛନ୍ତି, ଏଇଟା ଗୋଟେ ସେନ୍ସେସନାଲ କେସ୍ ଥିଲା। ତ ସେଟା ହିଁ ଆମ ପାଇଁ ଚ୍ୟାଲେଞ୍ଜ ଥିଲା କି ବଡ଼ ୱେପନ୍ ମାନେ ଏଟା ପାଇବା ବି ଇଏ ଅଛି। ଏବେ ଯେହେତୁ ରିକଭର ହେଇଛି, ଆମେ ସେ ଲାଇନ୍ରେ ବି ଦେଖିବା କି କୋଉଠୁରେ ସେମାନେ ପ୍ରକ୍ୟୋର କରିଥିଲେ।
ଆଜ୍ଞା।
ସେଟା ପାଇଁ ମୁଁ କହିବା ଚାହୁଁଛି କି ଏଇଟା ମାନେ ଗୋଟେ ଆମ ଜିଲ୍ଲା ପାଇଁ ନାହିଁ, ଇଭନ୍ ଆମର କେଉଁଝର ଜିଲ୍ଲା, ତାଙ୍କ ୱେଷ୍ଟ ସିଂଭୂମ ଆଉ ମୟୂରଭଞ୍ଜ ୟାଙ୍କ ପାଇଁ।
ସାର୍, ଏମାନେ ଏମିତି କେତେ କେସ୍ରେ ଇନଭଲ୍ଭ ଅଛନ୍ତି ଏମିତି ସାର୍?
ଏଟା ତ ଆମେ ଏବେ ଯାଏ 8ଟା ପ୍ଲସ୍ ପୁରାଣା 4ଟା କେସେସରେ ତାଙ୍କର ବାହାର ପଡ଼ିଛି। ଆହୁରି ବି ବହୁତ ଗୁଡ଼ାଏ ଆମେ ଷ୍ଟଡି କରୁଛୁ, ତାଙ୍କେ ଆମେ ରିମାଣ୍ଡରେ ବି ଆଣିବା।
ସାର୍, ଯଶୀପୁରରେ ଯେଉଁ ଘଟଣା ଘଟିଥିଲା, ଏଇ ଘଟଣାରେ ବି ସେମାନେ ସମ୍ପୃକ୍ତି ଅଛନ୍ତି?
କିଛି ଯଶୀପୁର ଘଟଣାରେ ଅଲଗା ଇଏ ଅଛନ୍ତି, ସେଟା ତ ଆମେ ଧରିକି
Sir, ଏଇ ଯୋଉ ଗନ୍ଟା ମିଳିଛି ସାର୍, ଏଇ ଗନ୍ କ'ଣ ବାହାର ମାର୍କେଟରେ ମିଳେ ନା ଏଇଟା କୌଣସି ସାର୍?
नहीं, वही मैं बोल दिया ଆପଣଙ୍କୁ କି ସେଟା ଆମେ ଭେରିଫିକେସନ କରୁଛୁ, ବଟ୍ ଯେତେ ଆପରେଣ୍ଟଲି ଲାଗୁଛି ଏଟା ଟିକେ ବିହାର ଝାଡ଼ଖଣ୍ଡ ଏରିଆରେ ସେମାନେ କୋଉଠିରେ ପ୍ରକ୍ୟୋର କରିଥିଲେ, ସେଟା ସୋର୍ସ ଆମେ ଭେରିଫାଏ କରିବୁ। ଇନଭେଷ୍ଟିଗେସନ ଏବେ ଯାଏ ସରି ନାହିଁ, ଯେହେତୁ ଏଟା ଅର୍ଲି ଷ୍ଟେଜରେ ଇଏ ହେଇଛନ୍ତି। ଆହୁରି ଯୋଉ ରହିବେ ଆମେ ଆପଣଙ୍କୁ ଅପଡେଟ୍ ଦେଇଦେବୁ।
ସାର୍, ବର୍ଡର ପ୍ରତି କେମିତି ଗୁରୁତ୍ୱ ଦିଆହେବ? ସେମାନେ ବହୁତ ଟାଇମ୍ ଏଠି କ୍ରାଇମ୍ ହେଉଛି।
ଆମର ଗୋଟେ ଇଏ ରହୁଛି କି ଆମେ ଟିକେ ପ୍ରୋଫାଇଲିଂ କରୁଛୁ ସମସ୍ତଙ୍କ, ଯୋଉ ଯୋଉ କ୍ରିମିନାଲ ଆଗରୁ ଏମିତି କରିଥିଲେ। ତାପରେ ଯେମିତି ମୁଁ କହିଲି, ଇଣ୍ଟରଷ୍ଟେଟ୍ କୋଅପରେସନ୍ ରହିବ ୟା ଭିତରେ। ଇଏ କେସ୍ ଭିତରେ ବି ମୁଁ କହିବା ଚାହିଁବି, ଆମର SDPO Karanjia, SDPO Rairangpur, neighbouring जो ଆମର SDPO Barbil, ତାଙ୍କର ଟିମ୍, ତଥାପି जो ଚାଇବାସାର SDPO ଅଛନ୍ତି, ସମସ୍ତେ ବହୁତ ଲିଡରସିପ୍ ନେଇକି ଗୋଟେ ଇଏ କରିଛନ୍ତି। ତ ଆମେ ଚାହିଁବୁ ଏଇଟା କୋଅପରେସନ୍ ଆଗକୁ ବି କଣ୍ଟିନ୍ୟୁ ରହିବ, ଯେହେତୁ କି ଏମିତି କିଛି କ୍ରାଇମ୍ ଆଉ ରିକର ହେବ ନାହିଁ, ସେଟା ଉପରେ ଆମେ ଗୁରୁତ୍ୱ ଦେବୁ। ତଥାପି ତା ପୂର୍ବରୁ ୟା ଭିତରେ ଯେତେ ଅଛନ୍ତି ଇନଭଲ୍ଭ, ତାଙ୍କୁ ଯଥାଶୀଘ୍ର ଯେତେ ଆରେଷ୍ଟ କରିପାରିବା, ସେମିତି ଆମର ଚେଷ୍ଟା ଚଳାଇଛୁ।
ସାର୍, ସିଜ୍ ହେଇଥିବା ବନ୍ଧୁକଟା ପ୍ରାୟ ମ୍ୟାକ୍ସିମମ୍ ତ ପ୍ରାୟ ହାର୍ଡ଼କୋର ମାଓବାଦୀମାନେ ଧରନ୍ତି, କିନ୍ତୁ ଏମାନେ ସେ ବନ୍ଧୁକ ସାର୍ କୋଉଠୁ ଆଣିଲେ?
ସେଟା ଆମେ କହି ହେବ ନାହିଁ। That without any evidence we can't comment.
ଏବେ ସେ।
ଆମେ କରିବୁ।
Thank you, thank you.
ଠିକ୍ है, thank you.